ରବିବାର ଦିନ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଓଡିଶା ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ନବ କିଶୋର ଦାସଙ୍କ ଦେହାନ୍ତ ଘଟିଛି। ଆଜି ସକାଳେ ଝାରସୁଗୁଡ଼ାରେ ବ୍ରଜରାଜ ନଗରରେ ନବ କିଶୋର ଦାସ ଏକାଧିକ ଗୁଳିରେ ଆହତ ହୋଇଥିଲେ। ଖବର ଅନୁଯାୟୀ, ଏକ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପାଇଁ ସେ ବ୍ରଜରାଜ ନଗରର ଗାନ୍ଧୀ ଛକରେ ପହଞ୍ଚିବା ପରେ ପୋଲିସ ଏସ୍ଏସ୍ଆଇ ଗୋପାଳ ଦାସ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଯଦିଓ ଏସ୍ଏସ୍ଆଇ ମନ୍ତ୍ରୀଙ୍କ ଉପରକୁ ଗୁଳି ଚଳାଇବାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ, ତଥାପି ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ଏହି ଆକ୍ରମଣ ପରେ ତାଙ୍କୁ ଝାରସୁଗୁଡ଼ା ଡିଏଚ୍ଏଚ୍କୁ ନିଆଯାଇଥିଲା, ଯେଉଁଠାରୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ତାଙ୍କ ଅବସ୍ଥା ବିଗିଡ଼ି ଯାଇ ସେ ଡାକ୍ତରଖାନାରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ଦାସ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ ଏବଂ 2019 ନିର୍ବାଚନରେ ବିଜେଡି ଟିକଟରେ ଜିତିଥିଲେ। ଏହା ପୂର୍ବରୁ ସେ କଂଗ୍ରେସରେ ଥିଲେ ଏବଂ ଦଳର କାର୍ଯ୍ୟକାରୀ ସଭାପତି ଭାବରେ କାର୍ଯ୍ୟ କରିଥିଲେ। ସେ କଂଗ୍ରେସ ଛାଡ଼ି ଜାନୁଆରୀ 2019ରେ ବିଜେଡିରେ ଯୋଗ ଦେଇଥିଲେ।
Central line, central line, central line, central line.
Central line ready.
ବୋର୍ଡ ବନ୍ଦ କର।